ବହୁତ ଲୋକ କହନ୍ତି ସପ୍ଲିମେଣ୍ଟସ୍, ଆମେ ସପ୍ଲିମେଣ୍ଟସ୍ ନେଇଯିବା, ମୋଟା ବଡି ବନେଇଦେବା, କିନ୍ତୁ ଦେଖିବ ପେଟ ଗୋଟେ ଏଡ଼େ ବଡ଼ ବାହାରିକି ଥିବ, କିନ୍ତୁ ବଡି ହେଇଯାଇଥିବ ପୁରା, ହାତ ଫାତ ବାହାର କରିଦେଇଥିବେ, ଗୋଡ଼ ପତଳା ଥିବ, ଏଡ଼େ ପେଟ ଥିବ। ତ ସପ୍ଲିମେଣ୍ଟସର ରୋଲ୍ କ'ଣ ଆକ୍ଚୁଆଲି ସେଟା ଲୋକଙ୍କୁ ଆପଣ ବର୍ତ୍ତମାନ ମୋତେ କୁହନ୍ତୁ, ସପ୍ଲିମେଣ୍ଟସର ପ୍ରକୃତ ରୋଲ୍ କ'ଣ ଆଉ କେଉଁ ଟାଇପ୍ରେ ନେବା କଥା? ଆଉ ଯେଉଁ ଭଳିଆ ବର୍ତ୍ତମାନ ୟୁଥ୍ ମାନଙ୍କ ଯେଉଁ ମାଇଣ୍ଡ ସେଟ୍ ଅଛି କି ଏଇ ଯେଉଁ ପ୍ରୋଟିନ୍ ନେଇଗଲେ, ଆମେ କ୍ରିଏଟିନ୍ ନେଇଗଲେ ଆମେ ଫୁଲିଯିବା, ବଡି ବନେଇଦେବା, ଲୋକଙ୍କୁ ଶୋ କରିବା, ସେଇ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ ଏଭ୍ରିୱାନ୍, ମୁଁ ହୃଦୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଛୁଙ୍କ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ। ଯେମିତିକି ଆପଣଙ୍କର ସମସ୍ତେ ଜାଣିଥିବେ କି ଲକଡାଉନ୍ ଟାଇମ୍ରେ ତ ବର୍ତ୍ତମାନ ସବୁ ଜିମ୍ ବନ୍ଦ ହେଇଯାଇଛି। ତ ଆଜିର ଏଇ ଟପିକ୍ ହେଲା ଫିଟନେସ୍ ଉପରେ, କି ଘରେ ରହିକି କେଉଁ ଭଳିଆ ଫିଟ୍ ହେଇପାରିବେ ଆଉ କେମିତି ଆପଣ ନିଜକୁ ମେଣ୍ଟେନ୍ କରିପାରିବେ ଆଉ ଅନ୍ୟମାନଙ୍କୁ ବି ଆପଣ ହେଲ୍ପ କରିପାରିବେ କି ନିଜର ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ। ତ ଆଜି ଆମେ ଯିବା, ମୋର ଗୋଟେ ସାଙ୍ଗ ଅଛନ୍ତି ଯିଏକି ଘରେ ରହିକି ବି ସେ ନିଜ ଫିଜିକ୍କୁ ମେଣ୍ଟେନ୍ କରିପାରିଛନ୍ତି ଆଉ ଫିଟ୍ ବି ରହିପାରିଛନ୍ତି, ଆଉ ତାଙ୍କ ସହିତ ଆମେ ଡିସ୍କସ୍ କରିବା ତ କେମିତି ସେ ଫିଟ୍ ରହିଛନ୍ତି ଆଉ ତାଙ୍କର କ'ଣ ଘରେ କେମିତି ପ୍ରିପାରେସନ୍ କରିଛନ୍ତି, ଆଉ ଗୋଟେ ଲେ ମ୍ୟାନ୍ ଘର ଭିତରେ ରହିକି ଲକଡାଉନରେ ନିଜେ କେମିତି ଫିଟ୍ ହେଇପାରିବ, କେମିତି ନିଜେ ଘରେ ଏକ୍ସରସାଇଜ୍ କରିପାରିବ ଆରାମସେ, ଆଉ ତାର ଡାଏଟ୍ରି ପ୍ଲାନ୍ କେମିତି ସେ ନିଜେ ବନେଇ ପାରିବ, ତ ସେଇ ଉପରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ, ମୁଁ ଯାହା ଯେଉଁ କହୁଥିଲି ମୋ ସାଙ୍ଗ ପାଖକୁ ଯିବାର ଥିଲା, ଯିଏକି ଘରେ କେମିତି ଫିଟ୍ ରହିଛି ତା ବିଷୟରେ ବି ଡିସ୍କସ୍ କରିବାର ଥିଲା। ତ ଆମେ ପହଞ୍ଚି ଯାଇଛେ। ଇଏ ହେଲେ ମୋ ସାଙ୍ଗ, ଯିଏକି ତାଙ୍କ ନାଁ ହେଲା ଦିଗ୍ବିଜୟ ଗୁରୁ, ଯିଏକି ବର୍ତ୍ତମାନ କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର କରୁଛନ୍ତି ଆଉ ଡିଫେନ୍ସ ଲାଇନ୍ ପାଇଁ ବି ଟ୍ରାଏ କରୁଛନ୍ତି। ତ ବର୍ତ୍ତମାନ ତାଙ୍କ ସହିତ ଆମେ ଡିସ୍କସ୍ କରିବା କି ଏଇ ଜିନିଷ କି ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ କି ବର୍ତ୍ତମାନ କେହି ବି ଜିମ୍ ଯାଇପାରିବେନି। ତ ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ମାଇଣ୍ଡରେ ଆସୁଥିବ କି ଆରେ ଭାଇ, ତମେ ତ ଗୋଟେ ଜିମ୍ ଟ୍ରେନର ପାଖକୁ ଯାଇକି ଏଇ ଜିନିଷ ନେଇପାରିଥାନ୍ତ, ତ କି କ'ଣ ପାଇଁ ତାଙ୍କଠୁ ଭ୍ୟୁ ନେଇପାରିଥାନ୍ତ, କିମ୍ବା ଗୋଟେ ଭଲ କି ଭୁବନେଶ୍ୱର ଯେମିତି ନାମୀ ଦାମୀ ଜିମ୍ ଅଛନ୍ତି ତାଙ୍କ ପାଖକୁ ଯାଇକି ତୁମେ ବ୍ଲଗ୍ ନେଇପାରିଥାନ୍ତ, ତୁମେ ଲେମ୍ୟାନ୍କୁ କାହିଁ ସୁଟ୍ କଲ? ମୁଁ ଏଇ ଜିନିଷ କହିବାକୁ ଚାହୁଁଛି ଯେ ଜିମ୍ ଟ୍ରେନର ସେମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ ମୁଁ ଭ୍ୟୁ ନେଇପାରିଥାନ୍ତି, କିନ୍ତୁ ସେଇଥିରେ ଆପଣଙ୍କୁ ରିଅଲ୍ ପ୍ରାକ୍ଟିକାଲ୍ ଭ୍ୟୁ ମିଳିପାରିବନି। ସେମାନେ ଥିଓରିଟିକାଲି ଆପଣଙ୍କୁ ବୁଝେଇଦେବେ କି ଏହା କରିପାରିଥିଲା, ଏହା କରିବାର ଥିଲା, କିନ୍ତୁ ସେଟା ଆପଣଙ୍କୁ ପସିବୁଲ୍ ହେବନି। ଆପଣ ଭାବିବେ ଯେ ଗୋଟେ ସିଏ ତ ନିଜେ କହୁଛନ୍ତି, ସିଏ ତ ଆମେ ସେଇଟା କରିବା ପସିବୁଲ୍ ନୁହଁ। କିନ୍ତୁ ଯଦି ଗୋଟେ ଲେମ୍ୟାନ୍କୁ ମୁଁ ଆପଣଙ୍କୁ ଆଜି ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ କି ଆପଣ ଜାଣିପାରିବେ କି ଘରେ ସବୁ ଜିନିଷ ପସିବୁଲ୍ ଅଛି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଲକଡାଉନରେ ଜିମ୍ ନ ଗଲେ ବି ଆପଣ କରିପାରିବେ। କିନ୍ତୁ କିଛି ଲୋକ ଭାବୁଛନ୍ତି କ'ଣ ଜିମ୍ ଯାଉନି ମାନେ ତ ଘରେ ବସିଲେ କିଛି ହେଇପାରିବନି। ସେ ସବୁ ଜିନିଷ କେବଳ ଜିମ୍ରେ ହିଁ ସେ ମ୍ୟାଟେରିଆଲକୁ ଆମେ ଧରିଲେ ହିଁ ଆମେ ଫିଲ୍ କରିପାରିବା, ଆମକୁ ସେଭଳିଆ ଜୋସ୍ ଆସିବ, ଆମେ କରିପାରିବା। କାରଣ ଆଉ 5 6 ସାଙ୍ଗ ଥିବେ, କିନ୍ତୁ ଦିଗ୍ବିଜୟ ଯିଏ ମୋ ସାଙ୍ଗ ଯିଏ ତାଙ୍କ ରୁମ୍ରେ ସେ ଏକା ହିଁ ରହୁଛନ୍ତି, ସବୁ ଜିନିଷ ସେ ୱାର୍କଆଉଟ୍ ବି ନିଜେ ଏକା କରୁଛନ୍ତି, ସବୁ ଜିନିଷ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି, ସେମିତି କିଛି ନାହିଁ। ତ ଦିଗ୍ବିଜୟ, ଆମେ ଆଜି ଷ୍ଟାର୍ଟ କରିବା ଆମର ଏଇ କାର୍ଯ୍ୟକ୍ରମ। ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ତ ଆମେ ଆଜି ଡିସ୍କସ୍ କରିବା କି ଯେଉଁ ତୁମେ ଘର ଭିତରେ ରହିକି ବର୍ତ୍ତମାନ ଲକଡାଉନରେ ଯେଉଁ ତାଲା ବନ୍ଦ ଚାଲିଥିଲା, କ'ଣ କେମିତି ନିଜକୁ ମେଣ୍ଟେନ୍ କରିପାରିଥିଲ, କେମିତି ନିଜର ୱାର୍କଆଉଟ୍ ବାଲାନ୍ସକୁ ଟାଇମ୍ ବାଲାନ୍ସ କରିକି ତୁମେ ୱାର୍କଆଉଟ୍ ଷ୍ଟାର୍ଟ କରିକି ତୁମେ ନିଜକୁ ଫିଟ୍ କରିପାରିଥିଲ, ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା ଆଜି। ବର୍ତ୍ତମାନ ଆପଣଙ୍କ ବିଷୟରେ ମୁଁ କିଛି କୁହନ୍ତୁ।
ପ୍ରଥମେ ତ ହୃଦ ଭାଇଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଲୋକମାନଙ୍କ ପାଖରେ ଏମିତି ସମୟରେ, କରୋନା ଭଳିଆ ସମୟରେ, ଯେଉଁଥିରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ପାଖରେ ଏତେ ଭଲ ଗୋଟେ କନସେପ୍ଟ ନେଇକି ପହଞ୍ଚେଇ ପାରୁଛନ୍ତି, ତା ପାଇଁ ବହୁତ ଧନ୍ୟବାଦ ହୃଦ ଭାଇଙ୍କୁ।
ଫାର୍ଷ୍ଟ କଥା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ପଢ଼ୁଛନ୍ତି କି ପ୍ରିପାରେସନ୍ କରୁଛନ୍ତି, କ'ଣ କରୁଛନ୍ତି?
ଆକ୍ଚୁଆଲି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା 2018। ଦେନ୍ ଏବେ ମୁଁ ପ୍ରିପାରେସନ୍ କରୁଛି ଭେରିୟସ୍ କମ୍ପିଟେଟିଭ୍ ଏକ୍ଜାମ୍ସ, ଯେମିତିକି ଡିଫେନ୍ସ ହେଲା, ସିଭିଲ୍ ସର୍ଭିସେସ୍। ସୋ ତା ପାଇଁ ମୁଁ ପ୍ରିପାରେସନ୍ ଏବେ ଚାଲିଛି।
ମୁଁ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ ଲକଡାଉନ୍ ଯେଉଁ ଚାଲିଛି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି କି ଜିମ୍ ବର୍ତ୍ତମାନ ତ ବନ୍ଦ, ଟ୍ରେନର୍ ତ ପାଖକୁ ଆସିବା, ଘରକୁ ଆସିପାରିବେନି, ତ ତା ବିନା ଜିମ୍ ଆମେ ଫିଟ୍ ହେଇପାରିବାନି କି ଘରେ ବସିକି ଆମେ ଏକ୍ସରସାଇଜ୍ କରିପାରିବେନି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ଯେମିତିକି ଜାଣିଛନ୍ତି କି ଏବେ ଜିମ୍ ସବୁ ବନ୍ଦ ଅଛି, ତ ଏଇଟା ଗୋଟେ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଜିନିଷ କି ୱିଦାଉଟ୍ ଜିମ୍ ଆମେ କେମିତି ଫିଟ୍ ରହିବା, ପ୍ରଥମ କଥା। ତ ଯେମିତିକି ଆମେ ଜାଣିଛେ କି ଜିମ୍ରେ ସବୁ ଜିନିଷ ଆଭେଲେବଲ୍ ଥାଏ, weights, barbell, dumbbells, various instrument ସବୁ ଆଭେଲେବଲ୍ ଥାଏ। ସବୁଠୁ ବଡ଼ ଜିନିଷ ହେଲା ଜିମ୍ରେ ଗୋଟେ ମାହୋଲ ଥାଏ ୱାର୍କଆଉଟ୍ କରିବାର, ସମସ୍ତେ ୱାର୍କଆଉଟ୍ କରୁଥାନ୍ତି। ବଟ୍ ଆପଣ ଚାହିଁଲେ ଘରେ ବି ଫିଟ୍ ରହିପାରିବେ। ଆଉ ତା ପାଇଁ ଦୁଇଟା ଜିନିଷ ଦରକାର। ଦ ଫର୍ଷ୍ଟ, ଗୋଟେ ଫର୍ଷ୍ଟ ଜିନିଷ ହେଲା କି ମୋଟିଭେସନ୍। ମୋଟିଭେସନ୍ ସବୁଠୁ ବଡ଼ ଜିନିଷ ଫିଟ୍ ରହିବାର ମୋଟିଭେସନ୍। ସେଟା ମେ ବି ସେଲ୍ଫ ମୋଟିଭେସନ୍ ହେଇପାରେ, ମେ ବି ମୋଟିଭେସନ୍ ଆପଣ କେଉଁ ସୋର୍ସରୁ ଆଣିପାରନ୍ତି। ଆଣ୍ଡ ସେକେଣ୍ଡ ଜିନିଷ ହେଲା କନସିଷ୍ଟେନ୍ସି। ଆପଣ କୌଣସି ଜିନିଷକୁ ଯଦି ଅନବରତ କରିବେ, ଦେନ୍ ସେଇ ଜିନିଷଟା ଯେମିତି ହେଲେ ସକ୍ସେସଫୁଲ୍ ହେବ। ଆଉ ଆଜିକାଲି ତ ଇଣ୍ଟରନେଟ୍ରେ ସବୁକିଛି ଆଭେଲେବଲ୍ ରହୁଛି, ଆମେ ଇଣ୍ଟରନେଟ୍ରୁ ସବୁକିଛି ଜିନିଷ ଜାଣିପାରୁଛେ, ବହୁତ କିଛି ନଲେଜ୍ ମିଳିପାରୁଛି ଆମକୁ। ତ ଆମେ ଚାହିଁଲେ ଇଣ୍ଟରନେଟ୍ ଥ୍ରୁରୁ ବି ଆମେ ଚାହିଁଲେ ନିଜକୁ ମୋଟିଭେଟେଡ଼ ରଖିକି ଆମେ ଫିଟ୍ ରହିପାରିବା।
ବର୍ତ୍ତମାନ ଯଦି ଗୋଟେ ଇଣ୍ଡିଭିଜୁଆଲ ଯଦି ନିଜେ ଚାହିଁବ କି ଘରେ ମୁଁ ମୋର ନିଜେ ଷ୍ଟାର୍ଟ କରିବି, ୱାର୍କଆଉଟ୍ ଷ୍ଟାର୍ଟ କରିବି, ତ ମିନିମମ୍ ତାକୁ କେତେ ସ୍ପେଣ୍ଡ କରିବାକୁ ପଡ଼ିବ, ଯେଉଁଥିରେ କି ସେ ଟୋଟାଲ୍ ତାର ଓଭରଅଲ୍ ବଡି ୱାର୍କଆଉଟ୍ ସେ କରିପାରିବ, ଆଉ ତାକୁ ବେଶୀ ବି ମାନେ ପକେଟ୍ ଫ୍ରେଣ୍ଡଲି ରହିବ, ଆଉ ସେ ଆରାମସେ କରି ବି ପାରିବ?
ଯେମିତିକି ଏବେ ଲକଡାଉନ୍ ଚାଲିଛି, ଆମେ ଜିମ୍ ବନ୍ଦ ଅଛି, ତ ଆମେ କିଛି ଖର୍ଚ୍ଚ ବି ନ କରିକି ଆମେ ଜଷ୍ଟ ନିଜ ବଡି ୱେଟ୍ରେ ବି ରୁମ୍ରେ ଏକ୍ସରସାଇଜ୍ କରିପାରିବା। ଯେମିତିକି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ପୁଷଅପ୍ସ ଲଗେଇ ପାରିବା ଡିଫରେଣ୍ଟ ବଡି ପାର୍ଟ ପାଇଁ। ଦେନ୍ ପୁଷଅପ୍କୁ ଛାଡ଼ିଦେଲେ ଆମେ ନିଜ ବଡି ୱେଟ୍ରେ ଲେଗ୍ ପାଇଁ ବି ସ୍କ୍ୱାଟ୍ସ, ଲଞ୍ଜେସ୍ ଏକ୍ସେଟ୍ରା ଆମେ ପରଫର୍ମ କରିପାରିବା। ଡିଫରେଣ୍ଟ ଟାଇପ୍ସ ଅଫ୍ କାର୍ଡ଼ିଓ ଆମେ କରିପାରିବା ଘରେ। ସୋ ଆମେ ନିଜକୁ ମେଣ୍ଟେନ୍ ରଖିପାରିବା। ଯଦି ଆପଣ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଆଟଲିଷ୍ଟ ବେସିକ୍ ଇନଷ୍ଟ୍ରୁମେଣ୍ଟ ଯେତିକି, ବେଶୀ ନାହିଁ, 2 ଟୁ 3 ଥାଉଜେଣ୍ଡ ଭିତରେ ଆମେ ପରଚେସ୍ କରିପାରିବା। ଯେଉଁ ବେସିକ୍ ଇନଷ୍ଟ୍ରୁମେଣ୍ଟସ୍ ଲାଇକ୍ ଡମ୍ବେଲ୍ସ ହେଲା, ବାରବେଲ୍ସ ହେଲା, ଷ୍ଟ୍ରେଚିଂ ବ୍ୟାଣ୍ଡସ୍ ହେଲା, ରେଜିଷ୍ଟାନ୍ସ ବ୍ୟାଣ୍ଡ ହେଲା, ଆମେ ଏତିକି ଓନ୍ଲି 3000 ଭିତରେ ଖର୍ଚ୍ଚ ସ୍ପେଣ୍ଡ କରିକି ଆମେ ପରଚେସ୍ କରିପାରିବା। ଯେତିକି ଏବେ ତ 3-4 ମାସ ହେଲା ବନ୍ଦ ଅଛି, 3-4 ମାସର ଆମେ ଯେତିକି ଫି ଦେଇଥାନ୍ତେ ଜିମ୍ରେ, ସେତିକି 3 ଟୁ 4 ଥାଉଜେଣ୍ଡ ଭିତରେ ଆମେ ବେସିକ୍ ଇନଷ୍ଟ୍ରୁମେଣ୍ଟ ପରଚେସ୍ କରିପାରିବା ଆଉ ଫିଟ୍ ରହିପାରିବା।
ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, କରୋନା ଟାଇମ୍ ଚାଲିଛି ବର୍ତ୍ତମାନ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ଇମ୍ୟୁନିଟି। ଇମ୍ୟୁନିଟିକୁ ଆମେ କେମିତି ବଢ଼େଇ ପାରିବୁ, ଫାର୍ଷ୍ଟ କଥା ସମସ୍ତଙ୍କ ମାଇଣ୍ଡରେ ଚାଲିଛି। ପ୍ଲସ୍ ଫିଟ୍ ରହିବା କଥା ତ ନିହାତି ଦରକାର, କାରଣ ଡକ୍ଟର ବି କହୁଛି ଯଦି ଆପଣଙ୍କ ଫିଟ୍ ରହିବ ଆଉ ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ଅଛି, ତାହେଲେ ହିଁ ଆପଣ ସର୍ଭାଇଭ୍ କରିପାରିବେ କରୋନା ଠାରୁ। ତ ମୋତେ ବର୍ତ୍ତମାନ କୁହନ୍ତୁ, ଆମେ ନିଜେ ଘରେ ରହିକି ଯେଉଁ ଡାଏଟ୍ରି, କେଉଁ ଡାଏଟ୍ରି ପ୍ଲାନ୍ ୟୁଜ୍ କରିପାରିବା, ଯେଉଁଟାକି ଆମେ ନିଜେ ଫିଟ୍ ରହିପାରିବା ପ୍ଲସ୍ ନିଜ ଇମ୍ୟୁନିଟିକୁ ବି ବୁଷ୍ଟ କରିପାରିବା?
ହୃଦ ଭାଇ, ଯେମିତି ତୁମେ ପଚାରିଲ କି କେମିତି ଆମେ ଲକଡାଉନ୍ ଟାଇମ୍ରେ ନିଜକୁ ଫିଟ୍ ରଖିପାରିବା ଡାଏଟ୍ ବେସିସ୍ରେ, ଆମେ ଡାଏଟ୍କୁ କେମିତି ପରଫେକ୍ଟ ରଖିପାରିବା। ଦେଖ ହୃଦ ଭାଇ, ଡାଏଟ୍ ପାଇଁ ଆମକୁ ସେମିତି କିଛି ଖର୍ଚ୍ଚ କରିବାକୁ ପଡ଼ିବନି, because ଆମ ପାଖରେ ଯେତିକି ଆଭେଲେବଲ୍ ସୋର୍ସ ଅଛି, ଆମେ ସେଥିରୁ ବି ଆମ ନିଜର ଡାଏଟ୍ ମେଣ୍ଟେନ୍ ରଖିପାରିବା। ଯେମିତିକି ଆମକୁ ପ୍ରତିଦିନ ଡେଲି ବେସିସ୍ରେ ଆମକୁ କେତେ ପ୍ରୋଟିନ୍ ଦରକାର, କେତେ କାର୍ବସ୍ ଦରକାର, କେତେ ଫ୍ୟାଟ୍ ଦରକାର, because fat ବି ଆମ ବଡ଼ିକୁ ଦରକାର। ଲୋକ ଭାବନ୍ତି କି ଫ୍ୟାଟ୍ ଦରକାର ନାହିଁ ବଡ଼ିକୁ, ଆମେ ମୋଟା ହେଇଯାଉଛି, ବଟ୍ ଜାଣିବା ଦରକାର କି ଆମ ବଡ଼ିକୁ କିଛିଟା ଗୁଡ୍ ଫ୍ୟାଟ୍ ବହୁତ ଦରକାର ଆମକୁ। ତ ଆମେ ସେଇଟା ନ୍ୟାଚୁରାଲ୍ ଆମ ଖାଇବାରୁ, ଲାଇକ୍ ରାଇସ୍ ହେଲା, ଚୁଡ଼ା ହେଲା, ଓଟ୍ସ ହେଲା, ବ୍ରେଡ଼୍ ହେଲା, କଦଳୀ, ଡିଫରେଣ୍ଟ ଫ୍ରୁଟ୍ସ, ଡିଫରେଣ୍ଟ ଭେଜିଟେବଲ୍ସ ଆଉ ମିଲ୍କ, ଡେରି ପ୍ରଡ଼କ୍ଟ ଯେତିକି ରହିଲା ଆମର, ଆମେ ସେଠୁ ବି ଆମର ଡେଲି ବେସିସ୍ର ପ୍ରୋଟିନ୍ ଇନଟେକ୍ ଆମେ ପୁରା କରିପାରିବା। ଆଉ ରହିଲା ବାକି ନିଜର ଇମ୍ୟୁନ୍ ସିଷ୍ଟମ୍ କେମିତି ଆପଣ ଷ୍ଟ୍ରଙ୍ଗ ରଖିପାରିବେ ଏଇ କରୋନା ଭଳିଆ ପରିସ୍ଥିତିରେ, ତ ଆପଣ ଗୋଟେ କାମ କରିପାରିବେ। ଆପଣ ଡେଲି ସକାଳୁ ଉଠିକି ବିଫୋର୍ ବ୍ରେକଫାଷ୍ଟ ଆପଣ କାଢ଼ା ବନେଇକି ପିଇପାରିବେ, ଯେଉଁଟାକି ଆପଣ ଟିକେ ଉଷୁମ ପାଣିରେ ଟିକେ ଅଦା, ଟିକେ ହଳଦୀ ପକେଇକି, ଟିକେ ହନି ପକେଇକି ଆପଣ ସେଇଟା ବନେଇ ପାରିବେ। ତା ସହିତ ଆପଣ ଦିନକୁ 4 ଟୁ 5 ଟାଇମ୍ସ ଆପଣ ଟିକେ ଉଷୁମ ପାଣି ଯଦି ଆପଣ ପିଇବେ, ସେଇଟା ବି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଆଉ ଡାଏଟ୍କୁ ଛାଡ଼ିଦେଲେ ଆପଣ ଯଦି ଡେଲି, ବେଶୀ ନାହିଁ, ଯଦି ଆପଣ ଅଧଘଣ୍ଟା ୟୋଗା କରିପାରିଲେ, ସ୍ପେଶାଲି ଆମର ଯେତିକି ଅଛନ୍ତି ଏଜେଡ଼ ଅଛନ୍ତି, 40, 45 ୟା 50+ ଆମ ଘରେ ଯେଉଁ ମେମ୍ବର ମାନେ ଅଛନ୍ତି, ଯଦି ସେମାନେ ଟିକେ ନିଜ ଡାଏଟ୍ ସହିତ ଟିକେ ଯଦି ଅଧଘଣ୍ଟା ୟୋଗା ପରଫର୍ମ କଲେ, ଦେନ୍ ଏଇଟା ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ।
ଆଚ୍ଛା ଦିଗ୍ବିଜୟ, ବର୍ତ୍ତମାନ ମୋତେ କୁହ କି ଡାଏଟ୍ରି ପ୍ଲାନ୍ ତ ସରିଲା, ବର୍ତ୍ତମାନ ସମସ୍ତ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ କି ଚିଟ୍ ମିଲ୍ ତ ରହୁଛି ନା, ଜିମ୍ ଯେଉଁମାନେ ରେଗୁଲାର ଯାଉଛନ୍ତି ତାଙ୍କ ପାଇଁ ବି ଚିଟ୍ ମିଲ୍ ରହୁଛି, କିଏ ମନ୍ଥଲି 2 ଡେଜ୍ ଚିଟ୍ ମିଲ୍ କରୁଛନ୍ତି, ଏଭ୍ରି ଫୋର୍ଟ ନାଇଟ୍, ମାନେ 15 ଦିନରେ ଥରେ। ତ ଆପଣଙ୍କ ହିସାବରେ ବର୍ତ୍ତମାନ କୁହନ୍ତୁ ଯେ ଘରେ ଯଦି ଜଣେ ଏକ୍ସରସାଇଜ୍ କଲା, ମେଣ୍ଟେନ୍ କଲା ନିଜକୁ, ତା ପାଇଁ ଚିଟ୍ ମିଲ୍ର ଇଣ୍ଟରଭାଲଟା କେତେ ଦିନ ହେବାର ଅଛି ଆଉ କ'ଣ ସେ ଚିଟ୍ ମିଲ୍ ନେଇପାରିବ ଘରେ ବସିକି? କାରଣ ବର୍ତ୍ତମାନ ତ ବାହାର ଫାଷ୍ଟଫୁଡ଼୍ ଦୋକାନ ବନ୍ଦ, ସବୁ ବନ୍ଦ, ତ ଘରେ ବସି ସେ କ'ଣ ନେଇପାରିବ ଚିଟ୍ ମିଲ୍ ହିସାବରେ?
ହଁ, ଯେମିତି ଚିଟ୍ ମିଲ୍ ବିଷୟରେ ଆମେ କଥା ହେଲେ, ଦେଖ, ଯେମିତିକି ବହୁତ ଜଣ ଟ୍ରେନର୍ କହନ୍ତି କି ଚିଟ୍ ମିଲ୍, ବାହାର ଜଙ୍କ ଫୁଡ଼୍ ଖାଅନି। ସତ କହନ୍ତି ସେମାନେ, ଜଙ୍କ ଫୁଡ଼୍ ଖାଇବା କଥା ନାହିଁ। ଆଉ ଏଇଟା ବି କହନ୍ତି କି once in a while like cheat meal ନେବା କଥା ୟା ୱିକଲି ୱାନ୍ସ ଚିଟ୍ ମିଲ୍ ଖାଇବା କଥା। ବଟ୍ ମୋ ହିସାବରେ ଆପଣ ଚିଟ୍ ମିଲ୍ ଡେଲି ଖାଇପାରିବେ। ଏବେ ଆପଣ ତ ଦେଖୁଥିବେ, ଲକଡାଉନ୍ ଟାଇମ୍ରେ ଲୋକ ଡେଲି ଡେଲି ଷ୍ଟାଟସ୍ରେ ଗୁପଚୁପ୍ କିଏ ବନଉଛି, କିଏ କିଛି କିଛି ଫାଷ୍ଟଫୁଡ଼୍, ପିଜା, ବର୍ଗର ବନଉଛନ୍ତି, ଡେଲି ଡେଲି ଷ୍ଟାଟସ୍ ଦେଉଛନ୍ତି। ଠିକ୍ ଅଛି, ସେମାନେ ଚାହିଁଲେ ଡେଲି ନିଜର ଚିଟ୍ ମିଲ୍ ନେଇପାରିବେ। ବଟ୍ ଯଦି ଆପଣ ଚିଟ୍ ମିଲ୍କୁ ବି ହେଲ୍ଦି ଉପାୟରେ ବନେଇ ପାରିଲେ, ଦେନ୍ ଆପଣ ଚିଟ୍ ମିଲ୍ଟାକୁ ବି ଆପଣ ଡେଲି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଜଣକୁ ମିଠା ଖାଇବାର, ଜଣେ ଜଣେ ଟ୍ରେନର୍ କହନ୍ତି କି ମିଠା ଖାଅନି କି ଏବେ ସୁଗର କନଜ୍ୟୁମ୍ କରନି, ବଟ୍ ଆପଣ ଯଦି ଚାହୁଁଛନ୍ତି, ଆପଣ ଯଦି ଜାଣିଛନ୍ତି କି ଆପଣ ଲିମିଟେସନ୍ କେତେ ଅଛି, ଆପଣ କେତେ ନେଇକି ନିଜକୁ ମେଣ୍ଟେନ୍ କରିପାରିବେ। ଯଦି ଆପଣ, ଗୋଟେ ଉଦାହରଣ ଦେବି କି ଆପଣଙ୍କୁ ଯଦି ରସଗୋଲା ଖାଇବାକୁ ଇଚ୍ଛା ହେଉଛି ଏବେ, ଯଦି ଆପଣ ନିଜର ଲିମିଟେସନ୍ ଜାଣିଛନ୍ତି କି ଆପଣ ଗୋଟେ ରସଗୋଲା ଖାଇଲେ ଆପଣ ନିଜକୁ କେମିତି ଏକ୍ସରସାଇଜ୍ କରିକି ୟା କିଛି ଆପଣ ନିଜକୁ ମେଣ୍ଟେନ୍ ରଖିପାରିବେ, ତାହେଲେ ଆପଣ ଗୋଟେ ଖାଇଲେ କିଛି ଅସୁବିଧା ହେବନି। ବଟ୍ ସେଇ ଜାଗାରେ ଯଦି ଆପଣ 10ଟା ଖାଇଦେବେ କି 12ଟା ଖାଇଦେବେ, ତ ଅଟୋମେଟିକାଲି ଯେଉଁଟାକି ଆଉଟ୍ ଅଫ୍ ଲିମିଟ୍ ହେବ। ଦେନ୍ ଯଦି ଆପଣ ମାନିନିଅନ୍ତୁ କି ଆଜି ଆପଣଙ୍କୁ ବନେଇବାର ଅଛି, ବର୍ଗର ବନେଇବାର ଅଛି, ଯଦି ଆପଣ ବର୍ଗରକୁ ଯଦି ହେଲ୍ଦି ଉପାୟରେ ବନେଇଲେ, ଟିକେ ଭେଜିସ୍ ଦେଇକି, ସାଲାଡ଼ ଦେଇକି, ଯଦି ତାକୁ ଚିକେନ୍ ଦେଇକି, ତାପରେ ତାକୁ ହେଲ୍ଦି ଉପାୟରେ ବନେଇଲେ ବି ସେଇଟା ସେଇ ଜଙ୍କ ଫୁଡ଼୍ ବି ଦେହ ପାଇଁ ବହୁତ ଭଲ ରହିବ।
ପ୍ରୋଟିନ୍ ବି ମିଳିପାରିବ।
ପ୍ରୋଟିନ୍ ମିଳିବ, ସବୁ କିଛି ମିଳିବ। ପ୍ରୋଟିନ୍ ମିଳିଲା ଆପଣଙ୍କୁ, ଗୁଡ୍ ଫ୍ୟାଟ୍ ମିଳିଲା, ଦେନ୍ ଆପଣଙ୍କୁ କାର୍ବସ୍ ମିଳିଲା, ତ ସବୁ କିଛି ମିଳିପାରିବ। ତ ସେମିତି କିଛି ନାହିଁ କି ଆମକୁ cheat meal only weekly once ବା ୱିକଲି ଟ୍ୱାଇସ୍। ଆପଣ ଯେବେ ବି ଚାହିଁଲେ ଚିଟ୍ ମିଲ୍ ନେଇପାରିବେ। ବାସ୍ ଗୋଟେ ଜିନିଷ ହେଲା କି ତାକୁ ହେଲ୍ଦି ଉପାୟରେ ଆପଣ ନିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଯେଉଁ ଚିଟ୍ ମିଲ୍ ଯେମିତି କହୁଛନ୍ତି କି ଲୋକ ଘରେ ବରା ପିଆଜ ଛାଣିକି ଖାଇଦେବେ, ସେଇଭଳିଆ ନାହିଁ। ଘରେ ବି ଆପଣ ନିଜେ ବନେଇ ପାରିବେ ଚିଟ୍ ମିଲ୍ ନିଜ ପାଇଁ। ଯେମିତି କହିଲେ, ବର୍ଗରରେ ବି ଆପଣ ଭେଜିସ୍ ଆଡ଼୍ କରିପାରିବେ, ଚିକେନ୍ ଆଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ଥ ପାଇଁ ବେନିଫିଟ୍ ରହିବ। ଚିଟ୍ ମିଲ୍ ବି ହେବ, ତା ସାଙ୍ଗରେ ପ୍ରୋଟିନ୍ ବି ମିଳିପାରିବ। ଆପଣଙ୍କର ଯେଉଁ ଆମେ ମାନେ ଡେଲି ବେସିସ୍ରେ ବହୁତ ଗୁଡ଼ାଏ କାର୍ବସ୍ କନଜ୍ୟୁମ୍ କରୁଛେ, ଯେଉଁଟାକି ଆମେ ଜାଣତରେ ହଉ ଅଜାଣତରେ ବହୁତ ଗୁଡ଼ାଏ ବଡ଼ିକୁ କାର୍ବସ୍ କନଜ୍ୟୁମ୍ କରୁଛେ। ବର୍ତ୍ତମାନ ଆପଣ ମୋତେ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି କି ଆମ ଫ୍ରେଣ୍ଡସ୍ ମାନେ ଜାଣିବାକୁ ଚାହୁଁଛନ୍ତି କି ଗୋଟେ ଲୋକ ତାର ବଡ଼ିରେ କେତେ ତାକୁ କାର୍ବସ୍ ଦରକାର ହୁଏ ପର୍ ଡେ, କେତେ ପ୍ରୋଟିନ୍ ତାକୁ କନଜ୍ୟୁମ୍ କରିବା, ପ୍ରପର୍ ପ୍ରୋଟିନ୍ କେତେ କନଜ୍ୟୁମ୍ କରିବାର ଅଛି, ତ ସେଇ ବିଷୟରେ ମୋତେ ଆପଣ ଟିକେ କୁହନ୍ତୁ।
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମର ଡିଫରେଣ୍ଟ ଡିଫରେଣ୍ଟ ବଡି ଟାଇପ୍ସ ପାଇଁ ଆମର ଡିଫରେଣ୍ଟ ଆମାଉଣ୍ଟ ଅଫ୍ ଆମ ବଡ଼ିକୁ protein, different amount of carbs and fat ଦରକାର। ଯେମିତି ତା ପାଇଁ ଗୋଟେ ଛୋଟ ମ୍ୟାଥମେଟିକାଲ ଟର୍ମ ଅଛି, BMR calculate କରିବା ପଡ଼େ। ମୁଁ ବେଶୀ ଟେକ୍ନିକାଲ ଟର୍ମକୁ ନେବାକୁ ଚାହୁଁନି, because ଏଇଟା ସାଧାରଣ ଲୋକ ବି ଯେମିତି ବୁଝିପାରିବେ। ଆମର BMR, like basic metabolic rate ଆମକୁ କାଲକୁଲେଟ୍ କରିବାକୁ ପଡ଼େ। ସେଠୁ ଆମେ ନିଜର ଏଜ୍, ନିଜର ହାଇଟ୍, ନିଜର ୱେଟ୍ ହିସାବରେ ଆମେ ନିଜେ ନିଜର ଡାଏଟ୍ ପ୍ଲାନ୍ କରିପାରିବା, because ଆମେ ସେଥିରୁ ଜାଣିପାରିବା କି ଆମ ବଡ଼ିକୁ ଡେଲି ବେସିସ୍ରେ କେତେ ପ୍ରୋଟିନ୍ ଦରକାର କି କେତେ କାର୍ବସ୍ ଦରକାର, କେତେ କ୍ୟାଲୋରି ଇନଟେକ୍ ରହିବା ଦରକାର ଆମର ଆଣ୍ଡ କେତେ ଫ୍ୟାଟ୍ ନେବା ଦରକାର ଆଣ୍ଡ ଅଦର ନ୍ୟୁଟ୍ରିଏଣ୍ଟସ୍। ସୋ ଆମକୁ କେଉଁ ଟ୍ରେନର୍ ପାଖକୁ ଯିବା ଦରକାର ନାହିଁ କି ସାର୍ ବତାନ୍ତୁ ଆମର କେତେ ଦରକାର। ଆମେ ନିଜେ ଚାହିଁଲେ ଆମେ ନିଜେ ନିଜର ଡାଏଟ୍ ପ୍ଲାନ୍ ଆମେ ନିଜେ ବନେଇ ଦେଇପାରିବା। ଯେମିତିକି ଆପଣ ଯଦି ନନଭେଜ୍ ମୁଁ କହିବି, ତ ଏଗ୍ରୁ ଆମକୁ ଭଲ ପ୍ରୋଟିନ୍ ସୋର୍ସ ହେଲା ଏଗ୍, ଚିକେନ୍ ବ୍ରେଷ୍ଟ ହେଲା ବହୁତ ଭଲ ପ୍ରୋଟିନ୍ ସୋର୍ସ ଆଣ୍ଡ ଆମେ ବହୁତ ଭଲ ଫାଇବର ଆମକୁ ଭେଜିଟେବୁଲ୍ସରୁ ମିଳିପାରିବ, ଆମେ କାର୍ବସ୍ କର୍ନରୁ କାର୍ବସ୍ ମିଳିପାରିବ। ବହୁତ କିଛି ଜିନିଷ ଅଛି ଯେଉଁଟାକି ଆଭେଲେବଲ୍ ଅଛି, ଆମେ ଇଣ୍ଟରନେଟ୍ରୁ ବହୁତ କିଛି ଜିନିଷ ପାଇପାରିବା ସେମିତି। ଆଉ ସେମିତି ଆପଣ ଫ୍ୟାଟ୍ରେ ଯଦି ଚାହୁଁଛନ୍ତି, ଲାଇକ୍ ଗୁଡ୍ ଫ୍ୟାଟ୍ ହେଲେ ଡେରି ପ୍ରଡ଼କ୍ଟ ଆପଣ ନେଇପାରିବେ, କର୍ଡ଼ ନେଇପାରିବେ, ବହୁତ କିଛି ଜିନିଷ ଅଛି। ତ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ନିଜେ ଚାହିଁଲେ ନିଜର ଡାଏଟ୍ ପ୍ଲାନ୍ କରିପାରିବେ, ଆପଣଙ୍କ ବଡ଼ିକୁ କେତେ କ'ଣ ଦରକାର, କେତେ କାର୍ବସ୍ ଦରକାର, କେତେ ପ୍ରୋଟିନ୍ ଦରକାର ଆଣ୍ଡ କେତେ ଫ୍ୟାଟ୍ ଦରକାର।
ଯଦି ଜଣଙ୍କର ମାଇଣ୍ଡରେ କୋଶ୍ଚିନ୍ ଆସୁଛି, ମୁଁ ଗୋଟେ ଦିନରେ କେତେ ଟାଇମ୍ ସ୍ପେଣ୍ଡ କରିପାରିବି ନିଜକୁ ଫିଟ୍ କରିବା ପାଇଁ, କେତେ ସମୟ ମୋତେ ୱାର୍କଆଉଟ୍ କରିବାକୁ ପଡ଼ିବ କି ଘରେ ମୋତେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ତ ସେଇ ଜାଗାରେ ଆମେ କ'ଣ କହିବା ତାକୁ?
ବିଗନର ଅଛି, ଯିଏକି ନୂଆ ନୂଆ ଲକଡାଉନ୍ ଅଛି, ତ ଅଫିସ୍ ବନ୍ଦ ଅଛି ୟା କଲେଜ ବନ୍ଦ ଅଛି, ଜଣେ ନୂଆ ଏବେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ ସେ ମିନିମମ୍ 40 to 50 minutes time ଦେଇପାରିବ ନିଜ ୱାର୍କଆଉଟ୍ ପାଇଁ। ଆଉ ଯଦି ଜଣେ ଇଣ୍ଟେନ୍ସ ୱାର୍କଆଉଟ୍ କରିବା ପାଇଁ ଚାହୁଁଛି, ତ ସେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ନିଜର ୱାର୍କଆଉଟ୍ ପାଇଁ ନିଜର ଡେଲି ରୁଟିନ୍ରୁ ଦେଇପାରିବ।
ଆମ ଭଳିଆ ଏଜ୍ ଲୋକ ପିଲାଙ୍କ ପାଇଁ ପର୍ ଡେ କେତେ ୱାଟର ସେ କନଜ୍ୟୁମ୍ କରିବା କଥା ମିନିମମ୍?
ଦେଖନ୍ତୁ, ୱାଟର ଇନଟେକ୍ ବି ଡିପେଣ୍ଡ କରେ ଡିଫରେଣ୍ଟ ଡିଫରେଣ୍ଟ ବଡି ଉପରେ। ଲାଇକ୍ ଯଦି ଜଣେ ଜଣେ କେତେ ଏକ୍ସରସାଇଜ୍ କରୁଛି, ଜଣଙ୍କର ହାଇଟ୍ କେତେ, ଜଣଙ୍କ ୱେଟ୍ କେତେ, ତ ସେଇ ହିସାବରେ ବି ଆମଙ୍କର ଡିଫର କରେ ଆମେ କେତେ ୱାଟର ଇନଟେକ୍ ରହିବା କଥା। ବଟ୍ ତଥାପି ଆମେ ଅନ୍ ଆନ୍ ଆଭରେଜ୍ ଆମେ 3 ଟୁ 5 ଲିଟର ଆମକୁ ଡେଲି ୱାଟର କନଜ୍ୟୁମ୍ କରିବା କଥା।
ଆଚ୍ଛା, ତାହେଲେ କେତେ ଘଣ୍ଟା ଜଣେ ହୋଲ୍ ଡେ ତା ବଡିକୁ ରେଷ୍ଟ ଦରକାର, ଶୋଇବା ଦରକାର?
ଶୋଇବା ମାନେ because ଆମେ ଏତେ ଲାଇକ୍ 40 ମିନିଟ୍ସ ହଉ ୟା ଘଣ୍ଟେ କିମ୍ବା ଦେଢ଼ ଘଣ୍ଟାର ୱାର୍କଆଉଟ୍ ପରେ ଆମ ବଡ଼ିକୁ ରେଷ୍ଟ ଦରକାର, because ଆମ ବଡ଼ି ରିକଭର କରିବାକୁ ପଡ଼େ, ଆମ ବଡ଼ି ରିକଭର କରେ। ବଟ୍ ଯଦି ସେତିକି 6ରୁ 8 ଘଣ୍ଟାର ଆମକୁ ନିଦ ଦରକାର, ସ୍ଲିପ୍ ଦରକାର, 6 to 8 hour good sleep ଦରକାର ଆମକୁ, because ଆମ ବଡ଼ି ସେଇ 6ରୁ 8 ଘଣ୍ଟା ରେଷ୍ଟରେ ଆମ ବଡ଼ି ରିକଭର କରେ। ଆମେ ଯାହା ୱାର୍କଆଉଟ୍ କଲୁ, ଆମ ବଡ଼ି ରିକଭର କରେ। ସେଥିପାଇଁ ଆମକୁ 6ରୁ 8 ଘଣ୍ଟା ଅନ୍ ଆନ୍ ଆଭରେଜ୍ ଆମକୁ ଦରକାର ରେଷ୍ଟ।
ତ ଫ୍ରେଣ୍ଡସ୍, ଯେମିତିକି ଦିଗ୍ବିଜୟ କହିଲେ, ଆପଣଙ୍କୁ ବଡ଼ିକୁ ଯାହାହେଲେ ବି ରେଷ୍ଟ ଦରକାର। ଏମିତି ନାହିଁ କି ଆପଣ ସକାଳେ ଥରେ, ଦିନବେଳା ଥରେ, ରାତିରେ ଥରେ କଣ୍ଟିନ୍ୟୁଅସଲି ୱାର୍କଆଉଟ୍ ହିଁ କରିଚାଲିଥିବ, ଆମକୁ 7 ଦିନ ଭିତରେ ବଡ଼ି ବନେଇବା, ସେମିତି ହୁଏନି। କାରଣ କୌଣସି ଜିନିଷ, ଯେମିତି କହନ୍ତି କି କୌଣସି ଜିନିଷ ଗୋଟେ ଦିନରେ ହେଇପାରେନି, ସେମିତି ସର୍ଟକଟ୍ କେବେ ବି ନେବେନି। ତ ବଡ଼ିକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ଯେମିତି କହିଲେ, 6ରୁ 8 ଘଣ୍ଟା ଆପଣଙ୍କ ରେଷ୍ଟ ବଡ଼ିକୁ ଦରକାର, ବଡ଼ିକୁ ରିକଭରି କରିବା ପାଇଁ। କାରଣ ଆପଣ ଯେତିକି ବଡ଼ିକୁ ପ୍ରେସର୍ ଦେଇଛନ୍ତି, ତାକୁ ବି ରିକଭର କରିବା ପାଇଁ ତ ଟାଇମ୍ ମିଳେ ନା, ଟାଇମ୍ ଲାଗିବ ଯାହା ହେଲେ ବି। ତ ସେଇଥିପାଇଁ ଆପଣ ବଡ଼ିକୁ ନିଶ୍ଚିତ ଭାବରେ ରେଷ୍ଟ ଦରକାର। ଆଉ ତା ସାଙ୍ଗରେ ମୋତେ ଗୋଟେ ଜିନିଷ କୁହନ୍ତୁ ଦିଗ୍ବିଜୟ, ବହୁତ ଲୋକ କହନ୍ତି ସପ୍ଲିମେଣ୍ଟସ୍, ଆମେ ସପ୍ଲିମେଣ୍ଟସ୍ ନେଇଯିବା, ମୋଟା ବଡି ବନେଇଦେବା, କିନ୍ତୁ ଦେଖିବ ପେଟ ଗୋଟେ ଏଡ଼େ ବଡ଼ ବାହାରିକି ଥିବ, କିନ୍ତୁ ବଡି ହେଇଯାଇଥିବ ପୁରା, ହାତ ଫାତ ବାହାର କରିଦେଇଥିବେ, ଗୋଡ଼ ପତଳା ଥିବ, ଏଡ଼େ ପେଟ ଥିବ। ତ ସପ୍ଲିମେଣ୍ଟସର ରୋଲ୍ କ'ଣ ଆକ୍ଚୁଆଲି ସେ ଲୋକଙ୍କୁ ଆପଣ ବର୍ତ୍ତମାନ ମୋତେ କୁହନ୍ତୁ, ସପ୍ଲିମେଣ୍ଟସର ପ୍ରକୃତ ରୋଲ୍ କ'ଣ ଆଉ କେଉଁ ଟାଇପ୍ରେ ନେବା କଥା? ଆଉ ଯେଉଁ ଭଳିଆ ବର୍ତ୍ତମାନ ୟୁଥ୍ ମାନଙ୍କ ଯେଉଁ ମାଇଣ୍ଡ ସେଟ୍ ଅଛି କି ଏଇ ଯେଉଁ ପ୍ରୋଟିନ୍ ନେଇଗଲେ, ଆମେ କ୍ରିଏଟିନ୍ ନେଇଗଲେ ଆମେ ଫୁଲିଯିବା, ବଡି ବନେଇଦେବା, ଲୋକଙ୍କୁ ଶୋ କରିବା, ସେଇ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ହୃଦୟ ଭାଇ, ଆକ୍ଚୁଆଲି ଆମେ day to day ଲାଇଫ୍ରେ ଯେଉଁଟା ଆମେ ଖାଉଛୁ ଖାଇବା, ତ ସବୁଠୁ ଆମକୁ proper nutrients, proper minerals, proper vitamins ମିଳେନି। ତ ସେ ଯେଉଁ ଯେତିକି ଆମର ଡେଲି ବେସିସ୍ରେ ଯେତିକି ଆମକୁ କ୍ୟାଲସିୟମ୍ ଦରକାର, ଯେତିକି ଜିଙ୍କ ଦରକାର, ଯେତିକି ଆଇରନ୍, ମ୍ୟାଗ୍ନେସିୟମ୍ ଦରକାର ଆମକୁ, ତ ସେଇଟା ନ ମିଳିଲେ ତ ଆମେ ତାକୁ ଏକ୍ସଟର୍ନାଲ୍ ନେବାକୁ ପଡ଼େ, ଯେଉଁଟାକି ବହୁତ ମିନିମାଲ୍ କଷ୍ଟରେ ଆମକୁ ପ୍ରତି କେମିଷ୍ଟ ସପ୍ରେ ଆମକୁ ଆଭେଲେବଲ୍ ଥାଏ। ତ ଯେମିତିକି ଆମ ବଡ଼ିରେ ଆଇରନ୍ ଦରକାର ଆମ ବ୍ଲଡ଼ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ, ଯେମିତିକି ଆମକୁ କ୍ୟାଲସିୟମ୍ ଦରକାର ଆମ ବୋନ୍ ଆଣ୍ଡ ନେଲ୍ସର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ। ତ ଏତିକି ଜିନିଷ ଆମକୁ, ଏତିକି ମିନିମମ୍ ଜିନିଷ ଆମକୁ ନେବାକୁ ପଡ଼ିବ। ସେମିତି ନାହିଁ କି ଜଣେ ଭାବୁଛି କି ନାଇଁ, ମୁଁ କିଛି ସପ୍ଲିମେଣ୍ଟ କିଛି ଖରାପ ଜିନିଷ ନାହିଁ, ଜଣେ ଭାବୁଛି କି ସପ୍ଲିମେଣ୍ଟ ନ ନେଇକି ବଡ଼ି ବନେଇବି, ତ ସେଇଟା ଗୋଟେ ମିଥ୍। ଆକ୍ଚୁଆଲି ସପ୍ଲିମେଣ୍ଟ ନେବା କଥା। ମୋ ହିସାବରେ ସପ୍ଲିମେଣ୍ଟର ଆକ୍ଚୁଆଲି ରୋଲ୍ ଅଛି, because ଆମର ଡେଲି ଖାଇବାରୁ ଆମର ସେତିକି ସପ୍ଲିମେଣ୍ଟ ଆମେ ପାଇପାରୁନା, କିଛି କିଛି ଜିନିଷ ରହିଯାଏ ଆମର ବଳକା, ଯେଉଁଟାକି ସେଇ ଜିନିଷ ବି ଆମ ବଡ଼ି ପାଇଁ ନିହାତି ଦରକାର।
ତାମାନେ ଆପଣଙ୍କ କହିବା କଥା କି ଏମିତି ନୁହଁ ଯେ ଯେଉଁ ଆମେ ଯେମିତି ଜିମ୍ ଗଲା ମାନେ ପିଲା ମ୍ୟାକ୍ସିମମ୍ ୟୁଥ୍ ମାନଙ୍କ ବି ମାଇଣ୍ଡରେ ଅଛି, ଆମକୁ 15 ଦିନ ଭିତରେ ବଡି ବାହାର କରିବାର ଅଛି, ଆମେ ପ୍ରୋଟିନ୍ ଖାଇଦେବା, କ୍ରିଏଟିନ୍ ଖାଇଦେବା, କିଲେ ଲେଖାଏ ପ୍ରୋଟିନ୍ ଦିନକୁ 4 ଥର 5 ଥର ଖାଇବା, ସେଇଟା ଠିକ୍ ନୁହଁ ଆପଣଙ୍କ କହିବା କଥା?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ବଡି ଆମେ ଏମିତି ବନଉଛୁ କି ଆଜି ରାତିରେ ଶୋଇ ପଡ଼ିଲେ ସକାଳୁ ବଡି ହେଇଥିବ, ସେମିତି ନାହିଁ। ଏଇଟା ବି ଗୋଟେ ଷ୍ଟଡି ଟାଇପ୍ସର, ଯେମିତି ଆମେ ଧୀରେ ଗୋଟେ କ୍ଲାସ୍ 1 ପରେ କ୍ଲାସ୍ 2, ଦେନ୍ କ୍ଲାସ୍ 10, ସେମିତି ବି ଏଇଟା ଗୋଟେ ଜିନିଷ ଧୀରେ ଧୀରେ ଗ୍ରାଜୁଆଲି ଆମେ ଏ ନିଜର ବଡ଼ିର ଇମ୍ପ୍ରୁଭମେଣ୍ଟ କରୁ। ବଟ୍ ତା ପାଇଁ ତିନିଟା ଜିନିଷ ଦରକାର, ଲାଇକ୍ ପ୍ରପର୍ ୱାର୍କଆଉଟ୍ ଦରକାର ଆମକୁ, ପ୍ରପର୍ ଡାଏଟ୍ ଦରକାର ଆଉ ପ୍ରପର୍ ରେଷ୍ଟ ଦରକାର। ତିନିଟା ଜିନିଷରୁ କୌଣସି ଗୋଟେ ଜିନିଷରେ ଯଦି ଆମର ଅବହେଳା ହେଲା, ଦେନ୍ ଆମର ଗୋଲ୍ ଯାହା ଅଛି ଆମେ ସେ ଗୋଲ୍ ଆଚିଭ୍ କରିପାରିବାନି, ଫାର୍ଷ୍ଟ କଥା। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଲାଇକ୍ ନିଜର ମୋଟିଭ୍ ମାନେ ଡେଡିକେସନ୍ ସେତିକି ଦେବା ଦରକାର ଆଉ କନସିଷ୍ଟେନ୍ସି ରହିବା କଥା କି ମୋତେ ଯଦି 6 ମାସ ୱାର୍କଆଉଟ୍ କରିବା ଅଛି, ଦେନ୍ ସେ 6 ମାସ ମୁଁ ମୋର ଫୁଲ୍ ଡେଡିକେଟେଡ଼ ହେଇକି ମୁଁ ମୋ ୱାର୍କଆଉଟ୍ କରିବି, ମୋ ଡାଏଟ୍କୁ ଜଗିବି ଆଣ୍ଡ ମୋର ପ୍ରପର୍ ରେଷ୍ଟ ନେବି। ତାହେଲେ ଯାଇକି ଆପଣ 6ରୁ 7 ମାସ ଭିତରେ ଗୋଟେ ପ୍ରପର୍ ବଡି ଆପଣ ୟା ଆପଣଙ୍କର ଭଲ ଗୋଟେ ଗୋଲ୍, ଆପଣଙ୍କ ଯଦି ଗୋଲ୍ ଅଛି କି ଗେନ୍ କରିବା ୟା ଆପଣଙ୍କ ଫ୍ୟାଟ୍ ଲୁଜ୍ କରିବା, ଯେ ଆପଣଙ୍କ ଗୋଲ୍ ଯାହା ବି ଅଛି, ଆପଣ ଗୋଲ୍ ଆଚିଭ୍ କରିପାରିବେ।
ଓକେ, ତ ଫ୍ରେଣ୍ଡସ୍, ଦେଖିଲେ ଯେମିତି ଦିଗ୍ବିଜୟ କହିଲେ ଆପଣଙ୍କୁ କି ରାତାରାତି ବଡି ହେଇପାରିବନି। ପ୍ରୋଟିନ୍ କ୍ରିଏଟିନ୍ କିଣିକି ଖାଇକି ହାତ ସିନା ବାହାର କରିଦେବେ 2 ଦିନ 3 ଦିନ, ତାପରେ ବନ୍ଦ ହେଇଗଲା ପରେ ସବୁ ଜିନିଷ ଯାହା ଥିବ ତାଠୁ ଆହୁରି କଦର୍ଯ୍ୟ ହେଇଯିବ। ତ ବେଟର୍ ଗୋଟେ ପ୍ରପର୍ ବଡ଼ିର ଆନାଲିସିସ୍ ନିଜର ବନେଇବାର ଅଛି କି କେତେ ସମୟ ନିଜେ ପ୍ଲାନ୍ କରିବେ କି ନିଜର ଫିଟନେସ୍ ପ୍ଲାନ୍ କରିବେ, ଯେଉଁଟାକି ଆପଣ କେତେ ସମୟ ଶୋଇବେ, କେତେ ସମୟ ୱାର୍କଆଉଟ୍ କରିବେ, କ'ଣ କ'ଣ ଇନଟେକ୍ ନେବେ, ଯେମିତିକି ସପ୍ଲିମେଣ୍ଟସ୍ ହଉ କି ଆପଣଙ୍କ ନ୍ୟାଚୁରାଲ୍ ସପ୍ଲିମେଣ୍ଟ ଯେମିତିକି ଘରେ ବି ଆପଣଙ୍କୁ ମିଳିଯାଉଛି, ସେସବୁ ଜିନିଷକୁ ପ୍ରପର୍ ଆନାଲିସିସ୍ କରିକି ଆପଣଙ୍କୁ ନେବା ଦରକାର। ଆଚ୍ଛା, ମୋତେ ଲାଷ୍ଟ ଗୋଟାଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯେମିତି ସମସ୍ତଙ୍କର ନିଜର ସକ୍ସେସ୍ ପଛରେ, ସମସ୍ତଙ୍କର ନିଜର ପରିଶ୍ରମ ପଛରେ ଗୋଟେ ଗୁରୁର ହାତ ଥାଏ, ତ ଆପଣଙ୍କର ଲାଇଫ୍ରେ ବି ସେଇଭଳିଆ ଥିବେ, ଯିଏକି ଆପଣଙ୍କ ଫିଜିକ୍ ପାଇଁ ଆପଣଙ୍କୁ ହେଲ୍ପ କରି ଆସିଥିବେ କି କରି ଆସୁଛନ୍ତି, ତ ସେଇ ବିଷୟ ମୁଁ ଜାଣିବା ପାଇଁ ଚାହୁଁଛି।
ଠିକ୍ କଥା କହିଲେ। ଆକ୍ଚୁଆଲି ଗୋଟେ ଗୁରୁ ବିନା କୌଣସି ଜିନିଷ ଆଚିଭ୍ କରିବା ଆକ୍ଚୁଆଲି କଷ୍ଟ। ଯେମିତିକି ମୋର ବି ଗୁରୁ ଅଛନ୍ତି, ମୋର ଯିଏ ଟ୍ରେନର୍ ଅଛନ୍ତି, ସେ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଫ୍ରେଣ୍ଡଲି ସେ। ଦେନ୍ ସେକେଣ୍ଡ ଜିନିଷ ହେଲା, ସେଇ ଲକଡାଉନ୍ ସମୟରେ ବି ସେ ପୁରା ଆମର ଗୋଟେ ଜିମ୍ ଗ୍ରୁପ୍ ଅଛି ତ ହ୍ୱାଟ୍ସଆପ୍ରେ, ତ ସେ ଆମକୁ ପୁରା ଲକଡାଉନ୍ ସମୟରେ ବି ଆମକୁ ସେ ମୋଟିଭେଟ୍ କରୁଥାନ୍ତି ଡେଲି ବେସିସ୍ରେ। ଲାଇକ୍ ସେ ନିଜର ଭିଡ଼ିଓଜ୍ ବନେଇକି ଛାଡ଼ୁଥାନ୍ତି, ସୋ that ଆମେ ସମସ୍ତେ ମୋଟିଭେଟ୍ ହେଇକି ରହିବୁ, ଆମେ ୱାର୍କଆଉଟ୍ କରିବୁ, କି ଡ୍ରପ୍ ହେବୁନୁ କି ୱାର୍କଆଉଟ୍ ବନ୍ଦ କରିବୁନୁ। ତ ଗୋଟେ ଗୁରୁର ଭୂମିକା ଆକ୍ଚୁଆଲି ଲାଇଫ୍ରେ ସବୁ ଜିନିଷରେ, not only fitness, ସବୁ ଜିନିଷରେ ଗୋଟେ ଗୁରୁର ଭୂମିକା ବହୁତ ଦରକାର ଆକ୍ଚୁଆଲି। ଆଣ୍ଡ ସେକେଣ୍ଡ ଜିନିଷ ହେଲା କି ବହୁତ ଜଣ ଯେଉଁମାନେ ବିଗନର ଅଛନ୍ତି, ଭାବୁଥିବେ କି ଆମର ତ କେହି ଟ୍ରେନର ନାହାନ୍ତି, ଆମେ କେମିତି ୱାର୍କଆଉଟ୍ କରିବୁ? ଆଜିକା ଡେଟ୍ରେ ଇଣ୍ଟରନେଟ୍ରେ ସବୁ କିଛି ଆଭେଲେବଲ୍ ଅଛି। ଆପଣ କିଛି ବି ଖୋଜିବେ, ଆପଣ ଇଣ୍ଟରନେଟ୍କୁ ଡିଜିଟାଲ ଗୁରୁ କହିଦେଇ ପାରନ୍ତି। ସୋ ଆପଣ ଇଣ୍ଟରନେଟ୍ରେ କିଛି ବି ଆପଣଙ୍କୁ କିଛି ବି ପାଇପାରିବେ ଯେ ଆପଣ କିଛି ବି ୱାର୍କଆଉଟ୍, ଲାଇକ୍ ଗୋଟେ ବିଗନର କେମିତି ୱାର୍କଆଉଟ୍ କରିବା କଥା, ତା ଡାଏଟ୍ କ'ଣ ରହିବା କଥା, କେଉଁ ସୋର୍ସରୁ ଆମକୁ ପ୍ରୋଟିନ୍ ମିଳିବ, କେଉଁ ସୋର୍ସରୁ କାର୍ବସ୍ ମିଳିବ, ଏଭ୍ରିଥିଙ୍ଗ ଲାଇକ୍ ଆପଣ ସବୁ କିଛି ଇଣ୍ଟରନେଟ୍ରୁ ପାଇପାରିବେ। ଆପଣ ସେମିତି ଭାବିବେନି କି ମୁଁ ଏବେ ବିଗନର ଅଛି, ଏବେ ଜିମ୍ ସବୁ କ୍ଲୋଜ୍ ଅଛି, ମୁଁ ୱାର୍କଆଉଟ୍ କରିପାରିବିନି, ଫିଟ୍ ରହିପାରିବିନି। ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଆପଣ ନିଜକୁ ଫିଟ୍ ରଖିପାରିବେ।
ତ ଫ୍ରେଣ୍ଡସ୍, ଦିଗ୍ବିଜୟଙ୍କର ବି ଗୋଟେ ବ୍ଲଗ୍ ଆସୁଛି, ଯେଉଁଟାକି ସିଏ ନିଜେ ତା ଭିତରେ ଟୋଟାଲ୍ ଫିଟନେସ୍ ଉପରେ ସବୁ ଏଜ୍ ଗ୍ରୁପ୍, ଯେମିତି ଆପଣଙ୍କର ରହିଲା କି ୟୁଥ୍ଠୁ ଆରମ୍ଭ କରିକି ଏଜେଡ଼ ଲୋକଙ୍କଠୁ ଆରମ୍ଭ କରିକି ସବୁ ଲେଡ଼ିଜ୍ମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଗୋଟେ ଭଲ ସେ ଫିଟନେସ୍ ପ୍ଲାନ୍ ବି ସେଥିରେ ତାଙ୍କ କଣ୍ଟେଣ୍ଟସ୍ ରହିବ। ସେଥିରେ ଆପଣଙ୍କ ଡାଏଟରୀ ପ୍ଲାନ୍ଠୁ ବହୁତ ଗୁଡ଼ାଏ ଜିନିଷ ସେଥିରେ ସେ ଇନକ୍ଲୁସିଭ୍ କରିବାକୁ ଯାଉଛନ୍ତି। ତ ସେଇ ତା ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଡିସ୍କସ୍ କରିବା। ତ ଆଜି ପାଇଁ ରହୁଛୁ, ଯିବା, ବାଏ ବାଏ।